ଆଜି ଆମେ କଣ୍ଡିସନାଲ ସେଣ୍ଟେନ୍ସକୁ ବେସ୍ କରିକି ଆମର କମ୍ପିଟେଟିଭ ଏକ୍ଜାମ ହଉ କି ଆମର କ୍ଲାସ୍ ଏକ୍ଜାମ ହଉ, ସେଥିରେ ଯେଉଁ କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନଟା କିପରି ଦେଖନ୍ତୁ। କ୍ୱେଶ୍ଚନ୍ ଏହିପରି ଆସିଥାଏ, "If my father hadn't stopped me, I go to Mumbai." ଏଇଠି ଦେଖନ୍ତୁ, ଗୋରେ ବ୍ରାକେଟ୍ ମରା ହେଇଥିବ। ଏଇ ଯୋଉ ଗୋରେ ବ୍ରାକେଟ୍ ମରା ହେଇଥିବ, ଏଇଠି କ୍ୱେଶ୍ଚନ୍ ପଚାରିବ, "Write the correct form of verb given in bracket." ତାମାନେ ବ୍ରାକେଟରେ ଯୋଉ ଭର୍ବ ଦିଆଯାଇଛି, ସେଇ ଭର୍ବକୁ ଆପଣ କରେକ୍ଟ କରି ଲେଖନ୍ତୁ। ତାମାନେ ଏଇ ଯୋଉ ଭର୍ବ ଅଛି ଗୋ, ଏ ଗୋ ପୂର୍ବରେ ଆମେ ୱିଲ୍ ଲଗେଇବୁ କି ଗୋ ପୂର୍ବରେ ଆମେ ଉଡ୍ ଲଗେଇବୁ କି ଏ ଭର୍ବ ପୂର୍ବରେ ଉଡ୍ have ଲଗେଇକି ଆମେ ଭର୍ବକୁ ଥାର୍ଡ ଫର୍ମ କରିବୁ, କିପରି ଆମେ ଜାଣିବୁ? ଦେଖନ୍ତୁ, ସେଣ୍ଟେନ୍ସ ଆମର ଷ୍ଟାର୍ଟ ହେଇଛି ଇଫ୍ରୁ। ଯଦି ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିବ ଇଫ୍ରୁ, ଆପଣ ଜାଣିବେ ଯେ ଏ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସର ଚାରୋଟି ପାର୍ଟ ଅଛି। ସେ ଚାରୋଟି ପାର୍ଟରୁ କୋଉ ପାର୍ଟ ଏ ସେଣ୍ଟେନ୍ସଟି ଇଣ୍ଡିକେଟ୍ କରୁଛି? "If my father hadn't stopped me, I go to Mumbai." ତାମାନେ ଏଇ ସେଣ୍ଟେନ୍ସରେ ଆମର ଏଇଟା ହେଉଛି if clause ଆଉ ଏଇଟା ହେଉଛି ମୋର ମେନ୍ କ୍ଲଜ୍। ଦେଖନ୍ତୁ, ଇଫ୍ କ୍ଲଜ୍ଟି ଆମର କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସ ଉପରେ ଅଛି। ତାର ମିନିଂ କ'ଣ ଅଛି? "If my father hadn't stopped me", ଯଦି ମୋର ବାପା ମୋତେ ମନା କରି ନଥାନ୍ତେ, ତାମାନେ କ'ଣ ମୁଁ କରିଥାନ୍ତି ନା ମୁଁ ମୁମ୍ବାଇକୁ ଯାଇଥାନ୍ତି। ଯେହେତୁ ଏଟା ଆମର ପାଷ୍ଟର ଅନଫୁଲଫିଲ୍ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି, କିପରି ଆମେ ଜାଣିଲୁ? ଏହି ଇଫ୍ କ୍ଲଜ୍ରୁ ଆମେ ଜାଣିଲୁ। କାହିଁକି ନା ଏଠି ଲେଖା ହେଇଛି ହ୍ୟାଡଣ୍ଟ ଷ୍ଟପ୍, ଏଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ଜାଣିଛୁ ଭର୍ବ ପୂର୍ବରେ ଆମେ କ'ଣ ଲଗେଇବୁ ନା ଉଡ୍ have ଲଗେଇକି ଏ ଭର୍ବକୁ ଥାର୍ଡ ଫର୍ମ କରିବୁ। ତାମାନେ ଏଇ ଯୋଉ ଗୋ ଅଛି, ଏଟା ହେଇଯିବ ଆମର ଉଡ୍, ତାପରେ have. ଏଇ ଯୋଉ ଗୋ ଅଛି, ଏଟା ହେଇଯିବ ଗନ୍, ଏଟା ହେଇଯିବ ଗନ୍। ତାମାନେ ଯୋଉ ଅପସନରେ ଆମର ଲେଖାଯାଇଥିବ ଉଡ୍ have gone, ଆମେ ସେଇ ଅପସନକୁ ଆମେ କ'ଣ କରିବୁ ନା ଆମେ ଚୁଜ୍ କରିବୁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା, ତାହେଲେ ଏଇ କ୍ୱେଶ୍ଚନଟା ରହିଲା ଆପଣମାନଙ୍କ ପାଇଁ। "If I had money, I buy a new car." ଦେଖନ୍ତୁ, ବାୟ ପାଖରେ ଆମର ବ୍ରାକେଟ୍ ଲାଗିଛି। ଏ ବାୟକୁ ଆପଣ କରେକ୍ଟ ଫର୍ମରେ ଲେଖିବେ। ଫାର୍ଷ୍ଟ ଆପଣ ଏ ସେଣ୍ଟେନ୍ସକୁ ଚିହ୍ନିବେ, ଏ ସେଣ୍ଟେନ୍ସଟା କଣ୍ଡିସନାଲ ସେଣ୍ଟେନ୍ସ, ଏଟା କୋଉ ଟାଇପକୁ ଇଣ୍ଡିକେଟ୍ କରୁଛି, ତାକୁ ବେସ୍ କରିକି ଆପଣ ଏ ଭର୍ବକୁ ଆଡଜଷ୍ଟ କରିକି ଲେଖିକି ମୋତେ ସେଣ୍ଡ କରିବେ। Thanks for watching.